ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ। କାହାଣୀର ଶୀର୍ଷକ ହେଉଛି ଆନନ୍ଦାଶ୍ରୁ। ଲେଖିଛନ୍ତି ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟ ଦେବୀ। ଆସନ୍ତୁ ଶୁଣିବା କାହାଣୀଟି। ରୋଗୀ ସହ ଡାକ୍ତର ବି ରୋଗ ଭୋଗେ, ଶରୀରରେ ନୁହେଁ, ସହାନୁଭୂତିଶୀଳ ମନରେ। କାରଣ ଡାକ୍ତର ଦିନରାତି ରୋଗୀଙ୍କୁ ନେଇ ମେସିନ୍ ଭଳି ଖଟୁଥିଲେ ବି ସେ ମେସିନ୍ ନୁହେଁ, ମଣିଷ। ବୃତ୍ତିରେ ପୋଷେ କୁଟୁମ୍ବ ନୀତିରେ ମରଣ ଦୁଆରେ ଠିଆ ହୋଇଥିବା ରୋଗୀଠୁ ବି ସେ ପାଉଣା ନିଏ। ତେଣୁ ସେ ହୃଦୟହୀନ। ଏକଥା କେବଳ ଅଣଡାକ୍ତରଙ୍କ ଏକତରଫା ମନ୍ତବ୍ୟ। ଫେଲ୍ ପିଲାଠୁ ଟ୍ୟୁସନ୍ ମାଷ୍ଟର ପାଉଣା ଆଦାୟ କରେ। ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଅପେକ୍ଷା କରିଥିବା ଆସାମୀଠାରୁ ଓକିଲ ବି ପାଉଣା ଆଦାୟ କରେ। ତାର ଅର୍ଥ କ'ଣ ସାରା ପୃଥିବୀରେ ସମସ୍ତେ ହୃଦୟହୀନ? ଆଉ କେଉଁ ବୃତ୍ତିରେ ମଣିଷ ହୃଦୟହୀନ ହୋଇପାରେ କି ନା ସେକଥା ଡାକ୍ତର ଯୁଗଳ କର କହିପାରିବେ ନାହିଁ। କିନ୍ତୁ ଡାକ୍ତରୀ ବୃତ୍ତିରେ ହୃଦୟହୀନ ନୁହେଁ, ପଥର ହୃଦୟ ହୋଇ ରୋଗୀର ଚିକିତ୍ସା ଯେ କରିବାକୁ ହୁଏ ସେକଥା ସେ ଅଙ୍ଗେ ନିଭାଇଛନ୍ତି। ଏତେ ବର୍ଷର ଡାକ୍ତରୀ ଜୀବନରେ ଡାକ୍ତର କରଙ୍କ ସହାନୁଭୂତିଶୀଳ ହୃଦୟରେ ଯେତେ ପଥର ଲଦା ହୋଇଛି, ସେଥିରେ ଗୋଟିଏ ସେତୁବନ୍ଧ ବି ବାନ୍ଧି ହୋଇଯାଆନ୍ତା। କହିବାକୁ ଗଲେ ରୋଗୀ ଓ ରୋଗୀର ପରିବାରଙ୍କ ହୃଦୟ ଏବଂ ତାଙ୍କ ହୃଦୟ ସହ କେତେ କେତେ ସାନ ବଡ଼ ସେତୁବନ୍ଧ ବାନ୍ଧିଛି ସେହି ଟାଣପଣର ପଥରମାନ। ତାର ହିସାବ ତାଙ୍କ ବ୍ୟତୀତ ଆଉ କେହି ବୁଝେ ନାହିଁ। ରୋଗୀର ଯନ୍ତ୍ରଣାକୁ ଡାକ୍ତର ହିଁ ଭୋଗେ, କାରଣ ସେ ଯନ୍ତ୍ରଣା କ'ଣ ସେ କଥା ତା'ଠାରୁ ଅଧିକ କେହି ଜାଣନ୍ତି ନାହିଁ, ତାର ଆତ୍ମୀୟମାନେ ମଧ୍ୟ। ଗୋଟିଏ ରୋଗୀର ମରଣ ସହ ଡାକ୍ତରଟିଏ ଅଳ୍ପ ଅଳ୍ପ ମରିଚାଲିଥାଏ ଜୀବନସାରା। ଅନ୍ତତଃ ଡାକ୍ତର କର ରୋଗୀ ସହ କାନ୍ଦନ୍ତି, କଲବଲ ହୁଅନ୍ତି, ହସନ୍ତି, ଜୀଇଥାଇ ମରନ୍ତି। ନିଜ ଅଜ୍ଞାତରେ ରୋଗୀ ସହ ଜଡ଼ିତ ହୋଇପଡ଼ିବା ତାଙ୍କ ଚରିତ୍ରର ଦୁର୍ବଳତା କି ଶକ୍ତି ସେକଥା ଭାବିବା ପାଇଁ ସେ ତୋର ପାଇନାହାନ୍ତି। ସେଥିପାଇଁ ଭୋଗନ୍ତି ବି ଢେର। ରୋଗୀ ଭଲ ହେବ କି ନାହିଁ ଜାଣି ମଧ୍ୟ ଡାକ୍ତର ଭାବରେ ସେ କ'ଣ ଚିକିତ୍ସା ବନ୍ଦ କରିଦେଇ ପାରିଥାନ୍ତେ? ସେଥିପାଇଁ ତ ଗତ 15 ବର୍ଷ ଧରି ଦାୟରେ ପଡ଼ି ସପ୍ତାହକୁ ଅନ୍ତତଃ ତିନି ଚାରିଥର ମୋହନବାବୁଙ୍କ ଘରକୁ ଯାଉଥିଲେ। ଆବଶ୍ୟକ ନଥିଲେ ବି ରୋଗୀକୁ ପରୀକ୍ଷା କରୁଥିଲେ। କେବେ କେମିତି ନୂଆ ପ୍ରେସ୍କ୍ରିପସନ୍ ବି ଲେଖିଦେଇ ମୋହନବାବୁଙ୍କ ସ୍ତ୍ରୀଙ୍କ ହାତକୁ ବଢ଼ାଇ ଦେଉଥିଲେ। ଆଶ୍ୱାସନାଭରା ସ୍ୱରରେ କହୁଥିଲେ, ସବୁ ଠିକ୍ ଅଛି, ଅବସ୍ଥାର ଅବନତି ଘଟିନାହିଁ। ରୋଗୀର ଦାୟିତ୍ୱ ମୁଁ ନେଇଛି। ତୁମେ ପିଲାଙ୍କ କଥା ବୁଝ। ରୋଗୀ ଅପେକ୍ଷା ପିଲାଏ ଏବେ ବେଶୀ ଅସହାୟ। ତୁମେ ତ ବୁଝିବା ସୁଝିବା ଲୋକ ଭାଉଜ। ଡାକ୍ତର କରଙ୍କ ଉପଦେଶକୁ ଅପେକ୍ଷା ନ ରଖି ସେତେବେଳକୁ ଲୀଳାବତୀ ନିଜ ଛାତିକୁ ପଥର କରିସାରିଥିଲେ। ମୋହନବାବୁ ଡାକ୍ତର କରଙ୍କ ସମ୍ପର୍କୀୟ ନ ହୋଇଥିଲେ ବି ବହୁ ବର୍ଷ ଧରି ତାଙ୍କୁ ଚିକିତ୍ସା କରିବା ଭିତରେ ଏକ ଅନ୍ତରଙ୍ଗ ସମ୍ପର୍କ ଗଢ଼ି ଉଠିଥିଲା ତାଙ୍କ ସହ। ତେଣୁ ମୋହନବାବୁଙ୍କ ସ୍ତ୍ରୀ ଲୀଳାବତୀଙ୍କୁ ସେ ଶ୍ରଦ୍ଧା କରୁଥିଲେ। ସେହି ସୁଖୀ ଦମ୍ପତିଙ୍କ ଜୀବନରେ ଏମିତି ଏକ ଅକାଳ ବିପତ୍ତି ଡାକ୍ତର କରଙ୍କୁ ମ୍ରିୟମାଣ କରିଦେଇଥିଲା। ସେ ଭାବିଥିଲେ ଲୀଳାବତୀ ଏ ଦୁଃଖର ଆଘାତକୁ ସହିପାରିବେ ନାହିଁ। ଚାରି ଚାରିଟା ନାବାଳକ ପିଲା ଅନାଥ ହୋଇଯିବେ। ଅଭାବୀ ସଂସାରରେ ଉଭୟଙ୍କ ମିତବ୍ୟୟିତା ଯୋଗୁଁ ଧାର କରଜ କିଛି ନଥିଲା, କିନ୍ତୁ ସଞ୍ଚୟ ଘର ତ ଶୂନ ଥିଲା। ବ୍ୟାଙ୍କ ଚାକିରିରେ ବଦଳି ହୋଇ ସେ କଲିକତାରୁ କଟକ ଆସିବା ପରେ ଆଉ କଟକ ଛାଡ଼ିବା ପାଇଁ ମନ କରିନଥିଲେ। ଡାକ୍ତର କରଙ୍କୁ ସେ କହୁଥିଲେ, କଲିକତାର ଜୀବନଠାରୁ କଟକର ଜୀବନ ସହଜ। ଯେତେ ବଡ଼ ସହର ସେତେ ଖର୍ଚ୍ଚ, ସେତିକି ସମସ୍ୟା। ତା ଛଡ଼ା କଟକର ରସଗୋଲା କଲିକତାର ରସଗୋଲାଠୁ ଅଧିକ ସ୍ୱାସ୍ଥ୍ୟକ। ଲୋକମାନେ ବି ରସଗୋଲା ଭଳି ମିଠା, ନରମ, ସହଜ। ଭାବିଛି ଅବସର ପରେ ଏଇଠି ଘର ଖଣ୍ଡେ କିଣି ଶେଷ ଜୀବନ କାଟିବି। ଆପଣଙ୍କ ଭଳି ଡାକ୍ତର ବନ୍ଧୁ ଥିଲେ ମରଣ ବି ସୁଖ ଲାଗିବ ଏଠି। ବଡ଼ ସହରରେ ଡାକ୍ତର ରୋଗ ଚିହ୍ନନ୍ତି, ରୋଗୀକୁ ଚିହ୍ନନ୍ତିନି। ଆପଣଙ୍କ ଭଳି ମାଗଣାରେ ଘରକୁ ଆସି ରୋଗୀକୁ ସଙ୍ଖୋଳି ଯିବା ଡାକ୍ତରଙ୍କୁ ମୁଁ ପାଇଥାନ୍ତି କାହୁଁ? କିନ୍ତୁ ମୋହନବାବୁ ଅବସର ଗ୍ରହଣ ପୂର୍ବରୁ ଭଡ଼ାଘରେ ହିଁ ଶେଷ ଜୀବନ କଟାଉଥିଲେ। ଡାକ୍ତର କରଙ୍କ କ୍ଲିନିକକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଆସୁଥିଲେ ମୋହନବାବୁଙ୍କ ଉଚ୍ଚ ରକ୍ତଚାପ ରୋଗର ଚିକିତ୍ସା ପାଇଁ। ରୋଗଜନିତ କୌଣସି ଜଟିଳତା ନଥିଲେ ବି ରକ୍ତଚାପ ମାପିବା ପାଇଁ ଅନ୍ତତଃ ମାସରେ ଦୁଇଥର ସ୍ୱାମୀଙ୍କୁ ସଙ୍ଗରେ ଧରି ଲୀଳାବତୀ କ୍ଲିନିକକୁ ଆସୁଥିଲେ। ପିଲାମାନେ ଅସୁସ୍ଥତା ଭୋଗିଲେ ଡାକ୍ତର କରଙ୍କ ଚିକିତ୍ସାରେ ହିଁ ସେମାନେ ସୁସ୍ଥ ହେଉଥିଲେ। ଡାକ୍ତର କରଙ୍କ ପଡ଼ିଶା ନହେଲେ ବି ମୋହନବାବୁଙ୍କର ଘର ବେଶୀ ଦୂର ନଥିଲା। ତେଣୁ ଆବଶ୍ୟକ ହେଲେ ଘରକୁ ଯାଇ ସେ ରୋଗୀକୁ ଦେଖି ଆସୁଥିଲେ ଓ ବିଶେଷ ପାଉଣା ଭାବରେ ଲୀଳାବତୀଙ୍କ ହାତରନ୍ଧା ଗ୍ରହଣ କରିବାକୁ ବାଧ୍ୟ ହେଉଥିଲେ। ଲୀଳାବତୀଙ୍କ ସସ୍ନେହ ଅନୁରୋଧକୁ ଏଡ଼ାଇ ଦେବା ତାଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ମୋହନବାବୁ ରକ୍ତଚାପ ମାପିବା ପାଇଁ ଆସିଥିଲେ। ଡାକ୍ତର କର ତାଙ୍କଠାରୁ ଡାକ୍ତରୀ ପାଉଣା ରଖୁନଥିଲେ।
ରୋଗୀ ଦେଖିବା ପାଇଁ ଘରକୁ ଯିବାକୁ ପଡ଼ିଲା। ଯେତେବେଳେ ଡାକ୍ତର କରଙ୍କ କ୍ଲିନିକକୁ ଆସିବା ମୋହନବାବୁଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ, ସେତେବେଳେ ପାଉଣା ନେବା ପାଇଁ ଡାକ୍ତରଙ୍କ ବିବେକ ବାଧା ଦେଲା। କାରଣ ସେ ନିଜକୁ ମୋହନବାବୁଙ୍କ ପରିବାରର ଦୁଃଖ ସହ ସହଭାଗୀ କରିସାରିଥିଲେ। ନିୟମ କରି ସପ୍ତାହକୁ ଥରେ ଯାଇ ସେ ମୋହନବାବୁଙ୍କୁ ଦେଖି ଆସୁଥିଲେ। ଉଚ୍ଚ ରକ୍ତଚାପ ଯୋଗୁଁ ମସ୍ତିଷ୍କର ରକ୍ତକ୍ଷରଣ ହୋଇ ମୋହନବାବୁ ଦିନେ ବିଛଣାରେ ଶୋଇ ରାତି ପାହିବା ପୂର୍ବରୁ ଅଚେତନ ହୋଇଗଲେ। ଚେତା ଫେରିବା ଆଉ ଡାକ୍ତରଙ୍କ ହାତରେ ନଥିଲା, ଥିଲା ଈଶ୍ୱରଙ୍କ ହାତରେ। ଲୀଳାବତୀ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥିଲେ, ମାତ୍ର ଡାକ୍ତରଙ୍କ ଉପରୁ ବିଶ୍ୱାସ ହରାଇ ନଥିଲେ। ସ୍ୱାମୀଙ୍କ ଶଯ୍ୟା ପାଖରେ ଠିଆ ହୋଇ ସେ ଅନୁରୋଧ କରିଥିଲେ, ଆପଣ ମଝିରେ ମଝିରେ ଆସି ତାଙ୍କୁ ଦେଖି ଯାଉଥିବେ। ଆପଣଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ। ସେଇ ବିଶ୍ୱାସ ଯୋଗୁଁ ସେ ଆପଣଙ୍କ ଉପସ୍ଥିତିକୁ ଅନୁଭବ କରିପାରିବେ। ସେଇ ଅନୁଭବ ତାଙ୍କୁ ପୁଣି ଥରେ ଚେତନ କରିବ। ଏତେ ଶୀଘ୍ର ସେ ଦାୟିତ୍ୱହୀନ ଭାବେ ନିରାଲମ୍ବ ହୋଇ ଶୋଇପାରିବେ ନାହିଁ। ଯଦିଓ ମୋହନବାବୁଙ୍କ ଚିକିତ୍ସା ଆଉ ଲୋଡ଼ା ନଥିଲା, ଗୋଟାଏ ଭରସା ହୋଇ ଠିଆ ହେବା ପାଇଁ ଡାକ୍ତର କର ତାଙ୍କୁ ମଝିରେ ମଝିରେ ଦେଖି ଯାଉଥିଲେ। ଏହି ନୈତିକ ଦାୟିତ୍ୱଟି ଡାକ୍ତର କର ନିଷ୍ଠାପର ଭାବରେ ତୁଲାଉଥିଲେ। ମୋହନବାବୁ ବ୍ୟାଙ୍କରେ ଜଣେ ସହକାରୀ ଥିଲେ। ଘରକୁ ଫେରି ନିଜ ପିଲାଙ୍କୁ ପାଠ ପଢ଼ାଉଥିଲେ। ଛୁଟି ଦିନରେ ସ୍ତ୍ରୀ ପିଲାଙ୍କୁ ନେଇ ଅବସର ବିନୋଦନରେ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଯାଉଥିଲେ। ବାର୍ଷିକ ଛୁଟିରେ ସପରିବାର ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଥିଲେ। ନିଜର ସୀମିତ ଆୟ ଭିତରେ ଏସବୁ ସମ୍ଭବ ହୋଇପାରୁନଥିଲା ଲୀଳାବତୀଙ୍କ ମିତବ୍ୟୟିତା ଯୋଗୁଁ। ଜୀବନକୁ କଳାତ୍ମକ ଢଙ୍ଗରେ ବଞ୍ଚିବା ବଙ୍ଗାଳୀ ଜାତିର ଏକ ବିଶେଷ ଗୁଣ। ରବୀନ୍ଦ୍ର ସଙ୍ଗୀତ, ନଜରୁଲ, କଳାତ୍ମକ ଚଳଚ୍ଚିତ୍ର, ଭ୍ରମଣ ଓ ସନ୍ଦେଶ, ରସଗୋଲା ବଙ୍ଗାଳୀଙ୍କର ଜାତୀୟ ଚରିତ୍ରର ଅନ୍ତର୍ଭୁକ୍ତ ବୋଲି ମୋହନବାବୁ ଓ ଲୀଳାବତୀଙ୍କ ଜୀବନଶୈଳୀ କହିଦେଉଥିଲା। କେବଳ ଲୀଳାବତୀ ନୁହନ୍ତି, ମୋହନବାବୁ ବି ଚମତ୍କାର ରବୀନ୍ଦ୍ର ସଙ୍ଗୀତ ଗାଉଥିଲେ। ବଙ୍ଗଳା ପତ୍ରିକା, ବଙ୍ଗଳା ଗଳ୍ପ ଉପନ୍ୟାସ ବହୁ ବଙ୍ଗାଳୀଙ୍କ ପରି ଏହି ସୁଖୀ ଦମ୍ପତିଙ୍କର ଜୀବନର ଅଙ୍ଗ ଥିଲା। ମୋହନବାବୁଙ୍କ ଉଚ୍ଚ ରକ୍ତଚାପ ରୋଗ ପାରିବାରିକ ସୁଖଶାନ୍ତିରେ କେବେହେଲେ ପ୍ରତିବନ୍ଧକ ହୋଇନଥିଲା। ଆଧୁନିକ ଜୀବନରେ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗ ଏବେ ଆଉ ରୋଗରେ ଗଣ୍ୟ ନୁହେଁ, ଏକଥା ଡାକ୍ତର ଓ ରୋଗୀ ଉଭୟ ଜାଣିଥିଲେ। ମୋହନବାବୁ ନିୟମିତ ଔଷଧ ଖାଉଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରାତଃଭ୍ରମଣ କରୁଥିଲେ, ସ୍ୱାସ୍ଥ୍ୟକର ଖାଦ୍ୟ ଖାଉଥିଲେ। ମାତ୍ର ଚାକିରିଜନିତ ମାନସିକ ଦୁଶ୍ଚିନ୍ତା, ଅତ୍ୟଧିକ ଖଟଣି, ଉଚ୍ଚାଭିଳାଷ ଯୋଗୁଁ ରକ୍ତଚାପ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିଲା। ଦିନେ ହଠାତ୍ ସେ ସବୁ ଦୁଶ୍ଚିନ୍ତାରୁ ମୁକ୍ତ ହୋଇଗଲେ। ମାତ୍ର ଲୀଳାବତୀଙ୍କ ମନୋରମ କପାଳରୁ ସିନ୍ଦୂର ଲିଭାଇଦେଲେ ନାହିଁ। ଅଚେତନ ସ୍ୱାମୀ ଓ ଅବୋଧ ସନ୍ତାନମାନଙ୍କ ଗୁରୁଦାୟିତ୍ୱର ତାଡ଼ନାରେ ଲୀଳାବତୀ ଝଡ଼ ପାଖରେ ମୁଣ୍ଡ ନୁଆଁଇ ଦେଇ ପୁଣି ଆପେ ଆପେ ଆଣ୍ଟ ହୋଇ ଠିଆହେଲେ। କାହାରି ସାହାଯ୍ୟ ସହାନୁଭୂତିକୁ ଅପେକ୍ଷା ନଥିଲା ତାଙ୍କର। ଘରେ ସିଲେଇ ମେସିନ୍ ପକାଇ ସେ ସାଇଯାକର ଜାମା, ପ୍ୟାଣ୍ଟ, ବ୍ଲାଉଜ ତିଆରି କଲେ। ଘରେ ରସଗୋଲା, ସନ୍ଦେଶ, ଲଡ଼ୁ, ଜିଲାପି ତିଆରି କରି ଦୋକାନମାନଙ୍କୁ ସପ୍ଲାଏ କଲେ। ଶନିବାର ଓ ରବିବାର ଦିନ ସେ ସାନ ସାନ ପିଲାମାନଙ୍କୁ ଗୀତ ଶିଖାଇଲେ। ଶାଢ଼ୀରେ ସୂଚୀକଳା ଫୁଟେଇ ବିକ୍ରି କଲେ। କଲିକତା ଶାଢ଼ୀ ଆଣି କଟକରେ ଘରେ ଥାଇ ବିକ୍ରି କଲେ। ଏମିତି ନାନା ପ୍ରକାରର କାମ କରି ସେ ପିଲାମାନଙ୍କୁ ପଢ଼ାଇଲେ। ବାପାଙ୍କ ଅର୍ଜନ ନଥାଇ ମଧ୍ୟ ପିଲାଏ ପୂର୍ବପରି ସ୍ୱଚ୍ଛନ୍ଦରେ ଚଳୁଥିଲେ। ବାପା ଘରେ ଶୋଇ ରହି ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ନିୟନ୍ତ୍ରଣ କରୁଛନ୍ତିର ବିଶ୍ୱାସ ପିଲାଙ୍କ ମନରେ ଦେଇଥିଲେ ଲୀଳାବତୀ। ସମ୍ଭବତଃ ନିଜେ ମଧ୍ୟ ସେକଥା ବିଶ୍ୱାସ କରୁଥିଲେ। ତେଣୁ ସ୍ୱାମୀଙ୍କୁ ବାଧିଲା ଭଳି କୌଣସି କଥା ଘରେ ଘଟିବା ପାଇଁ ଦେଉନଥିଲେ। ପିଲାମାନେ ଯେତେବେଳେ ପଚାରୁଥିଲେ, ଦଶହରା ଛୁଟିରେ ଆମେ କେଉଁଠିକୁ ବୁଲିବାକୁ ଯିବା, ସେତେବେଳେ ଲୀଳାବତୀ ଦୀର୍ଘଶ୍ୱାସ ଛାଡ଼ି କହୁଥିଲେ, ବାବାଙ୍କୁ ବିଶ୍ରାମ କରିବା ପାଇଁ ଡାକ୍ତରବାବୁ କହିଛନ୍ତି। ବାବାଙ୍କୁ ଛାଡ଼ି ତୁମେମାନେ କ'ଣ ବୁଲିବାକୁ ଯିବା ପାଇଁ ଚାହିଁବ? କିନ୍ତୁ ବାବା କେତେଦିନ ବିଶ୍ରାମ ନେବେ? ବିଶ୍ରାମ ନେବାର ଅର୍ଥ କ'ଣ କଥାବାର୍ତ୍ତା ନ କରିବା? ଏମିତି ଏକ ପ୍ରଶ୍ନ ବଡ଼ପୁଅ ପଚାରିଦେବାରୁ ଲୀଳାବତୀ ସହସା ଉତ୍ତର ଦେଲେ, ତୁମ ବାବା ନିଜ ଅନିଚ୍ଛାରେ ଖଟ ଉପରେ ପଡ଼ିଛନ୍ତି। ଡାକ୍ତରବାବୁ ଯେଉଁଦିନ କହିବେ ସେ ସେଦିନ ଉଠିବେ, ପୂର୍ବଭଳି ସବୁ କରିବେ। ଆମେ ସାଙ୍ଗ ହୋଇ ବୁଲିଯିବା। ତୁମ ବାବା ମୋ ସହ କଥାବାର୍ତ୍ତା ହୁଅନ୍ତି। ତୁମମାନଙ୍କ ପରୀକ୍ଷା ଫଳ ତାଙ୍କୁ ଶୁଣାଇଲେ ସେ ଖୁସି ହୁଅନ୍ତି, ତୁମକୁ ଆଶୀର୍ବାଦ କରନ୍ତି। ତାଙ୍କ କଥା ତୁମେ ଶୁଣିପାରୁନାହଁ, କାରଣ ସେ ବୟସ ତୁମର ହୋଇନି। ପିଲାମାନେ ମା କଥାରେ ମନକୁ ବୁଝାଇ ଦିଅନ୍ତି। ବାପାଙ୍କ ପାଖରେ ଯାହା ଅଳି ଅର୍ଦ୍ଦଳି ମାଙ୍କ ଜରିଆରେ କରନ୍ତି। ମୋହନବାବୁଙ୍କ କାନ ପାଖରେ ମୁହଁ ରଖି ଲୀଳାବତୀ କୋମଳ ସ୍ୱରରେ କହନ୍ତି, ଶୁଣୁଛ, ତୁମ ପୁଅ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇଛି। ସେ ବିଜ୍ଞାନ ପଢ଼ିବ ନା କଳା ଶ୍ରେଣୀରେ ନାମ ଲେଖାଇବ ପଚାରୁଛି। କିନ୍ତୁ ତୁମର ଇଚ୍ଛା ଥିଲା ସେ ବିଜ୍ଞାନ ପଢ଼ି କିଛି ଗୋଟାଏ କରୁ। କ'ଣ କହୁଛ? ଏତିକି କହିସାରି ଲୀଳାବତୀ ନିଜର କାନ ସ୍ୱାମୀଙ୍କ ନୀରବ ଓଠ ପାଖରେ ରଖିଲେ।
କିଛି ସମୟ ପରେ ମୁହଁ ଉଠାଇ ପୁଅକୁ କହିଲେ, ବାପା ତୋର ପରୀକ୍ଷା ଫଳ ଶୁଣି ବଡ଼ ଖୁସି। ତାଙ୍କ ମତରେ ତୋର ଯାହା ଖୁସି ପଢ଼, ମାତ୍ର ମନ ଦେଇ ପଢ଼। ଖୁବ୍ ଭଲ ରେଜଲ୍ଟ କଲେ ସବୁ ବିଷୟରେ ଭବିଷ୍ୟତ ଅଛି। ଏମିତି ଭାବରେ ଲୀଳାବତୀ ପିଲାମାନଙ୍କୁ ବାପାଙ୍କ ଅସହାୟତାର ନୈରାଶ୍ୟରୁ ମୁକ୍ତ ରଖିଥିଲେ। କେତେ କେତେ ବାପା ଚେତନାରେ ଥାଇ ମଧ୍ୟ ପିଲାମାନଙ୍କୁ ଫୁଟନ୍ତା ପାଖୁଡ଼ାର ସୁରଭି ଆଘ୍ରାଣ କରାଇ ପାରନ୍ତି ନାହିଁ। ଭାଗ୍ୟରେ ଯାହା ଥିବ ପିଲା ତାହା ହିଁ ହେବ। ଏମିତି ଏକ କର୍ମକୁଣ୍ଠ ମନସ୍ଥିର ଶିକାର ଏ ଦେଶର ଅନେକ ଧନୁର୍ଦ୍ଧର ସୁବିଧାବାଦୀ ବାପାମାନେ। ତେଣୁ ଲୀଳାବତୀ ସ୍ୱାମୀଙ୍କ ଅସହାୟ ନୀରବତା ଯୋଗୁଁ ପିଲାମାନଙ୍କୁ ଅସହାୟ କରିଦେବା ପାଇଁ ଚାହିଁନଥିଲେ। ଦାନ୍ତ ଲଗାଇ ପିଲାମାନଙ୍କୁ ମଣିଷ କରିବାର ବ୍ରତ ଗ୍ରହଣ କରିଥିଲେ। ସେ ପିଲାମାନଙ୍କର କୃତିତ୍ୱରେ ମୋହନବାବୁ ଭାଗୀଦାର ହେଉଛନ୍ତି ବୋଲି ଡାକ୍ତରବାବୁଙ୍କୁ କହୁଥିଲେ। ଡାକ୍ତରବାବୁ ପହଞ୍ଚିବା ମାତ୍ରେ ପାଟି କରି କହୁଥିଲେ, ହଇଓ ଶୁଣୁଛ, ଡାକ୍ତରବାବୁ ଆସିଛନ୍ତି। ଓ ଡାକ୍ତରବାବୁଙ୍କୁ ଚାହିଁ କହୁଥିଲେ, ଆପଣ ଆସିଲେ ସେ ଭାରି ଖୁସି ହୁଅନ୍ତି। ଆପଣଙ୍କର ଋଣ ଶୁଝିବାର ନୁହେଁ, ଆର ଜନ୍ମରେ ହୁଏତ ଶୁଝିପାରୁ। ଏମିତି ବିଚିତ୍ର ବାତାବରଣ କିନ୍ତୁ ଡାକ୍ତରବାବୁଙ୍କ ପାଇଁ ସ୍ୱାଭାବିକତାରେ ପରିଣତ ହୋଇଥିଲା। ଆଶ୍ଚର୍ଯ୍ୟର କଥା, ସେ ବି ଭାବୁଥିଲେ ମୋହନବାବୁ ସ୍ତ୍ରୀଙ୍କ ସହ ସୁଖ ଦୁଃଖ ହୁଅନ୍ତି, ଉଭୟ ପରସ୍ପରକୁ ଶୁଣିପାରନ୍ତି, ବୁଝିପାରନ୍ତି। ଡାକ୍ତରୀ ପାଠ ମଣିଷର ଜୀବନ ମୃତ୍ୟୁ, ଚେତନ ଅବଚେତନର ଶେଷ କଥା କହିସାରି ନାହିଁ। ଏପରି ଅନେକ କଥା ସାଧାରଣ ଲୋକଙ୍କ ଅନୁଭବରେ ଚିତ୍ରିତ ହୁଏ, ଯାହା ଡାକ୍ତରୀ ରିପୋର୍ଟରେ ଲେଖା ନଥାଏ। ଡାକ୍ତରବାବୁ ଦିନେ ଦିନେ ମୋହନବାବୁଙ୍କ କାଠୁଆ କପାଳରେ ଅନାୟାସରେ ହାତ ରଖିଦିଅନ୍ତି ଏବଂ ଆଶ୍ୱାସନାଭର ଅନୁଚ୍ଚ ସ୍ୱରରେ କହନ୍ତି, ଚିନ୍ତାର କିଛି କାରଣ ନାହିଁ। ରକ୍ତଚାପ, ନାଡ଼ିର ଗତି ସବୁ ଠିକ୍ ଅଛି। ସେମିତି ବି ଠିକ୍ଠାକ୍ ଚାଲିଛି ତୁମ ସଂସାର। ତୁମ ସ୍ତ୍ରୀ ପିଲାମାନଙ୍କୁ କାହିଁରେ ଊଣା କରିନାହାନ୍ତି। ତୁମ ଚିକିତ୍ସାର ବି ହେଳା ହେଉନାହିଁ। ସେକଥା ତୁମେ ନିଶ୍ଚୟ ବୁଝିପାରିଛ। ସେଥିପାଇଁ ତୁମ ଅବସ୍ଥାର ଅବନତି ଲକ୍ଷ୍ୟ କରାଯାଇ ନାହିଁ। ନିଜର ଅନୁଚ୍ଚ ସଂଳାପରେ ନିଜେ ବିସ୍ମିତ ହୁଅନ୍ତି ଡାକ୍ତର କର। ଏପରି ଏକ ଅଦ୍ଭୁତ ରୋଗୀ ପାଖରେ, ବିଚିତ୍ର ପରିବେଶରେ ଏ ଘରେ ସେ ଆଉ ଡାକ୍ତର ହୋଇନାହାନ୍ତି। ଏଠି ତାଙ୍କର ସବୁ ଡାକ୍ତରୀ ବିଦ୍ୟାବୁଦ୍ଧି ହାର ମାନିଛି। ହୃତ୍ପିଣ୍ଡର ଗତିବେଗ ପରୀକ୍ଷା କଲାବେଳେ ସେ ହୃଦୟର ତାଳ ଲୟ ଛନ୍ଦକୁ ପଢ଼ିପାରନ୍ତି। ହୃତ୍ପିଣ୍ଡର ଶବ୍ଦ ଆଉ ତାଙ୍କ ଅଭିଧାନରେ ସେ ଘରେ ନଥାଏ। ଡାକ୍ତର କରଙ୍କୁ ଚର୍ଚ୍ଚା ନ କରି ଛାଡ଼ନ୍ତି ନାହିଁ ଲୀଳାବତୀ। 10 ବର୍ଷ ଧରି ପାଟି ବନ୍ଦ କରି ପଡ଼ିଥିବା ଗୋଟାଏ ଅସହାୟ ରୋଗୀର ଘରେ ଦିବ୍ୟ ଭୋଜନ କଲାବେଳେ ଡାକ୍ତର କରଙ୍କୁ ମାଡ଼ି ମାଡ଼ି ପଡ଼େ। ମୋହନବାବୁଙ୍କ ପାଟିରେ ଚା ଚାମଚ ଦେଇ ତରଳ ଖାଦ୍ୟ ଦିଆଯାଉଥିଲା। ଏବେ ତା ମଧ୍ୟ ସମ୍ଭବ ହେଉନି। ନାକ ଦେଇ ନଳୀବାଟେ ପ୍ରାଣରକ୍ଷାକାରୀ ତରଳ ଖାଦ୍ୟ ଦିଆଯାଉଛି। ପିଠିରେ ଘା ଆରମ୍ଭ ହେବା ଯୋଗୁଁ ବହୁ ଅର୍ଥ ଦେଇ ପିଠିର ରକ୍ତ ସଞ୍ଚାଳନକାରୀ ବିଛଣା ଖର୍ଦ୍ଦି ହୋଇଛି। ଲୀଳାବତୀ କେବେହେଲେ ନିଜର ଅଭାବ କଥା କହିନାହାନ୍ତି। ଯେତେବେଳେ ଯାହା ଔଷଧ ଆବଶ୍ୟକ ସବୁ ସଙ୍ଗେ ସଙ୍ଗେ କିଣା ହୋଇଛି। ଧାର ଉଧାର କରି ଚଳିବା କଥା ମଧ୍ୟ ତାଙ୍କ ଜାତକରେ ନାହିଁ। ତେଣୁ ନିଜର ଲୁଗାପଟା ପ୍ରତି ଦୃଷ୍ଟି ଦେବାକୁ ବେଳ କାହିଁ, ପଇସା କାହିଁ? ସେଥିରେ ପୁଣି ଡାକ୍ତର କର ତାଙ୍କ ପାଉଣା ନେଉନଥିବାରୁ ସେ ଋଣ ଭାରରେ ସଢ଼ୁଛନ୍ତି ବୋଲି ପ୍ରକାଶ କରି ଡାକ୍ତର କରକୁ ସଙ୍କୋଚରେ ଜଡ଼ସଡ଼ କରିଦିଅନ୍ତି। ଦିନେ ଡାକ୍ତର କହିଲେ, ମୁଁ ଆସିଲେ ଆପଣମାନେ ନଅ ତିଅଣ ଛଅ ଭଜା କରି ମୋତେ ଚର୍ଚ୍ଚା କରୁଛନ୍ତି। ଅଥଚ ମୁଁ ବା କ'ଣ କରିପାରୁଛି କାହା ପାଇଁ? ମୋହନବାବୁଙ୍କ ଅବସ୍ଥାରେ ସୂତାଏ ବି ଉନ୍ନତି ମୁଁ କରିପାରିନାହିଁ। ତେଣୁ ଏଣିକି ମୁଁ ନିୟମିତ ଆସିବି ନାହିଁ। ଯେତେବେଳେ ଜରୁରୀ ଆବଶ୍ୟକତା ପଡ଼ିବ ମୋତେ ଖବର ଦେଲେ ମୁଁ ଚାଲି ଆସିବି। ଲୀଳାବତୀ ଛଳଛଳ ଆଖିରେ ସ୍ୱାମୀଙ୍କ ନିରଭିଯୋଗ ମୁହଁଟିକୁ ଚାହିଁ କହିଲେ, ମୁଁ ଜାଣେ ଆପଣ 10 ବର୍ଷ ଧରି ନିସ୍ୱାର୍ଥପର ବନ୍ଧୁ ଭାବରେ ଏ ଘରକୁ ଆସୁଛନ୍ତି, ଡାକ୍ତର ଭାବରେ ନୁହେଁ। ଏକଥା ମଧ୍ୟ ମୁଁ ଜାଣେ ଯେ ଆପଣ ଈଶ୍ୱର ନୁହନ୍ତି, ଆପଣ ଡାକ୍ତର। ଆପଣଙ୍କ ହାତରେ ଆଉ କିଛି ନାହିଁ। ସେ କଥା କ'ଣ ମୋତେ ଜଣା ନାହିଁ? ତେବେ ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଅନ୍ତତଃ ମୋର ଏକମାତ୍ର ଝିଅର ବାହାଘର ଠିକ୍ ହେବା ପର୍ଯ୍ୟନ୍ତ ଆପଣ ଆସୁଥାନ୍ତୁ। ଅନ୍ତତଃ ବରପକ୍ଷ ଜାଣନ୍ତୁ ଯେ ମୋ ଝିଅ ପିତୃହୀନ ନୁହେଁ। ବାପା ତାର ଅସୁସ୍ଥ ଅଛନ୍ତି, ଚିକିତ୍ସା ଚାଲିଛି, ଏତିକି ଢେର। ପିତୃହୀନ ଝିଅଟି ବୋଲି କେହି ଦୟାପରବଶ ହୋଇ ବୋହୂ କରି ଉଦ୍ଧାର କରୁ, ଏକଥା ମୋ ସ୍ୱାମୀଙ୍କୁ ବଡ଼ ବାଧିବ, ମୋତେ ମଧ୍ୟ। ମୋର ବିଶ୍ୱାସ ଝିଅର ବିବାହ ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ। ସମ୍ଭବତଃ ଏତେଦିନ ଧରି ପଡ଼ି ରହିଛନ୍ତି ସେତିକି ଶୁଣିବା ପାଇଁ। ମୋହନବାବୁଙ୍କ ଝିଅ ସୁଷମାକୁ ଦେଖିବା ପାଇଁ ବରପକ୍ଷ ଆସିଲେ। ପ୍ରଥମେ ସ୍ୱାମୀଙ୍କ ଶୋଇବା ଘରକୁ ନେଇ ବରପକ୍ଷର ଲୋକଙ୍କୁ ଗୃହକର୍ତ୍ତାଙ୍କ ସହ ଭେଟ କରାନ୍ତି ଲୀଳାବତୀ। କହନ୍ତି, ସୁଷମାର ବାପାଙ୍କୁ ଦେଖନ୍ତୁ, ଚିକିତ୍ସା ଚାଲିଛି। ତାଙ୍କୁ ଏ ଅବସ୍ଥାରେ ଦେଖିବା ପରେ ଆପଣମାନେ ଯଦି ଝିଅ ନେବା ପାଇଁ ପ୍ରସ୍ତୁତ, ତେବେ ତା ବାପା ଖୁସି ହେବେ। ବାପାଙ୍କର ଅବସ୍ଥା ଦେଖି କେତେ ବରପକ୍ଷ ପଛଘୁଞ୍ଚା ଦେଇଛନ୍ତି। କନ୍ୟା ଯାହା ହେଉନା କାହିଁକି, ଟାଣୁଆ ବନ୍ଧୁ ବି ଲୋଡ଼ା। ସୁଷମାର ବାପାଙ୍କ ଅବସ୍ଥା ଝିଅ ବିବାହର ଅନ୍ତରାୟ ହୋଇ ଠିଆ ହେଲେ ମଧ୍ୟ ସେ କଥା ଗୋପନ ରଖି ବିବାହ ଠିକ୍ କରିବା ଲୀଳାବତୀଙ୍କ ନୀତି ନଥିଲା।
ଏ ଭିତରେ ବଡ଼ ପୁଅ ମନ୍ମଥ ଇଞ୍ଜିନିୟରିଂରେ ନାଁ ଲେଖାଇଥିଲା। ସ୍ୱାମୀଙ୍କ କାନ ପାଖରେ ଗଦ୍ଗଦ୍ ସ୍ୱରରେ ପୁଅ କୃତିତ୍ୱ ଘୋଷଣା କରିଥିଲେ ଲୀଳାବତୀ। ମୋହନବାବୁ ବି ଖୁସି ହୋଇଛନ୍ତି ବୋଲି ଲୀଳାବତୀ ଘୋଷଣା କରିଥିଲେ। ମୋହନବାବୁ କୁଆଡ଼େ ଆଶ୍ୱାସନା ଦେଇଥିଲେ, ସୁଷମାକୁ ଉତ୍ତମ ବର ମିଳିବ, ତୁମେ ଚିନ୍ତା କର ନାହିଁ। ମୋହନବାବୁଙ୍କ ଅବସ୍ଥାରେ ଉନ୍ନତି ହେଉଛି ବୋଲି ଖବର ଦେଇ ଦିନେ ଡାକ୍ତର କରଙ୍କୁ ଡକାଇ ପଠାଇଲେ ଲୀଳାବତୀ। ରୋଗୀର ଅବସ୍ଥା ସଙ୍କଟାପନ୍ନ ବୋଲି ଖବର ପାଇଥିଲେ ଡାକ୍ତର କର 50 ଜଣ ରୋଗୀଙ୍କୁ କ୍ଲିନିକରେ ବସାଇ ବସିଲାଠୁ ଉଠି ଆସି ନଥାନ୍ତେ। ମୋହନବାବୁଙ୍କ ଅବସ୍ଥା ପ୍ରତିଦିନ ହିଁ ସଙ୍କଟାପନ୍ନ ଥିଲା। 10 ବର୍ଷ ଧରି କୋମାରେ ଥିବା ଅଚେତନ ରୋଗୀର ଅବସ୍ଥାକୁ ଆଉ କ'ଣ କୁହାଯାଇପାରେ? ଯେକୌଣସି ଦିନ ଲୀଳାବତୀ ସିନ୍ଦୁର ପୋଛିଦେଇ ମୁଣ୍ଡ କୋଡ଼ୁଥିବାର ଖବର ତାଙ୍କୁ ମିଳିବ, ସେ ଅପେକ୍ଷା କରିଥିଲେ। ମୋହନବାବୁଙ୍କର ମନ୍ଥର ଶ୍ୱାସକ୍ରିୟା କାହାର ବା କୋଉ କାମରେ ଆସୁଥିଲା? ମୋହନବାବୁଙ୍କର ନିଜର ବା କି ଲାଭ ଏମିତି ସଢ଼ି ସଢ଼ି ମରିବାରେ? ବରଂ ସେ ଯଥାଶୀଘ୍ର ଯନ୍ତ୍ରଣାରୁ ମୁକ୍ତ ହୋଇଯାଇ ଲୀଳାବତୀଙ୍କ କଠୋର ତପସ୍ୟାର ବିରତି ଟାଣିବା ଦରକାର। ନିଜର ଏଭଳି ଭାବନା ନିଜକୁ କଷ୍ଟ ଦିଏ, ମାତ୍ର ୟାଠାରୁ କାମ୍ୟ ଆଉ କ'ଣ ଥାଇପାରେ ଏ ପରିସ୍ଥିତିରେ? ମାତ୍ର ଇଏ କି ଅଭାବିତ ଖବର! ମୋହନବାବୁଙ୍କ ଅବସ୍ଥାରେ ଉନ୍ନତି ହେବା କ'ଣ ସମ୍ଭବ? ଯଦି ବା ଉନ୍ନତି ହୁଏ, କେତେ ବାଟ? ସେ କ'ଣ ଆଉ ବାଟ ଚାଲିବେ? ଅଫିସ ଯିବେ? ଲୀଳାବତୀଙ୍କର ଦାୟିତ୍ୱ ଊଣା କରିବେ ନା ଦାୟିତ୍ୱ ବଢ଼ାଇବେ? ଡାକ୍ତରବାବୁ ପହଞ୍ଚିବା ବେଳକୁ ମୋହନବାବୁଙ୍କ ପାଖରେ ସରସ ମୁହଁ ନେଇ ବସିଥିଲେ ଚିରବିଷଣ୍ଣ ଲୀଳାବତୀ। ଡାକ୍ତର କରଙ୍କୁ ଦେଖି କହିଲେ, ଡାକ୍ତରବାବୁ, ବେଳେବେଳେ ଉଷୁନା ଧାନ ବି ଗଜା ହୁଏ। ଆପଣଙ୍କ ଡାକ୍ତରୀ ପାଠରେ ଏପରି ଘଟିବାର ଜାଣିଛନ୍ତି? ଦେଖନ୍ତୁ, ୟାଙ୍କ ଓଠ ଏବେ ମଝିରେ ମଝିରେ ଥରୁଛି। ସମ୍ଭବତଃ କଥା କହିବେ ଏଣିକି। ଆଖିପତା ଅଳ୍ପ ଖୋଲୁଛନ୍ତି ବୋଲି ମୋତେ ଦିଶୁଛି। ପୁଅ ଇଞ୍ଜିନିୟରିଂ ପାଠରେ ଦାଖଲ ହେବା ଖବର ପାଇ ତାଙ୍କ ଆଖିରେ ପାଣି ଆସିଗଲା। ତାଙ୍କ ହାତ ପାଦରେ ତା ପରଠୁ କମ୍ପନ ଆସୁଛି। ସମ୍ଭବତଃ ସେ କନ୍ୟାଦାନ ବି କରିପାରିବେ। ଆପଣ ଟିକେ ଭଲ କରି ପରୀକ୍ଷା କରନ୍ତୁ। ଭଲ ଔଷଧ ଦେଇ ତାଙ୍କୁ ଠିକ୍ କରିଦେଇ ପାରିବେ ନାହିଁ? 10 ବର୍ଷ ଧରି ଭାଗ୍ୟର ବିଡ଼ମ୍ବନାକୁ ମାନିନେଇ ନିର୍ଲିପ୍ତ ପାଲଟି ଯାଉଥିବା ଏଇ ସେବାରେ ଦେବୀଙ୍କ ଅସ୍ୱାଭାବିକ ବ୍ୟବହାର ଡାକ୍ତର କରକୁ ଯେତେ ବିଚଳିତ କଲା, ସେତେ ବିଚଳିତ କଲା ନାହିଁ ରୋଗୀର ଅବସ୍ଥାର ଅବନତି। ମୋହନବାବୁଙ୍କ ଅଙ୍ଗର ପ୍ରତିଟି ଜୀବକୋଷ ମୃତ୍ୟୁ ସହ ସଂଗ୍ରାମ କରୁଛି। ତାଙ୍କର ଯନ୍ତ୍ରଣା ମୁକ୍ତିର ଦିନ ଆସନ୍ନ। ଲିଭିବା ଆଗରୁ ଦୀପଶିଖା ଦପ୍ ଦପ୍ ହୋଇ ଜଳିଉଠିବା କଥା ଲୀଳାବତୀ କ'ଣ ଜାଣନ୍ତି ନାହିଁ? 10 ବର୍ଷ ଧରି ଶେଷ କଥା ଶୁଣିସାରିଥିବା ଏ ଧୈର୍ଯ୍ୟଶୀଳା ନାରୀକୁ ସତ୍ୟ କହିବା ଯେତିକି ନିଷ୍ଠୁରତା, ମିଥ୍ୟା କହିବା ତା'ଠାରୁ ଅଧିକ ହୃଦୟହୀନତା। ଡାକ୍ତର କର ବର୍ଷ ବର୍ଷ ଧରି ସବୁ ଠିକ୍ ଅଛି କହି ପରୋକ୍ଷରେ ମିଥ୍ୟା ଆଶ୍ୱାସନା ଦେଇ ଆସିଛନ୍ତି। କିନ୍ତୁ ସବୁ ଠିକ୍ ଅଛିର ଅର୍ଥ ଏ ରୋଗୀ କୋମାରୁ ଫେରିବା ନୁହେଁ, ଏକଥା ସେ ଜାଣିଥିଲେ। ଜାଣିଥିଲେ ବି ଲୀଳାବତୀ। ତାଙ୍କ କଥାର ଅର୍ଥ ରୋଗୀର ଅବସ୍ଥା ପୂର୍ବପରି ରହିଛି। ଏକଥା କେବଳ ଲୀଳାବତୀ ବୁଝିନଥିଲେ, ପିଲାମାନେ ବି ବୁଝିଥିଲେ। କିନ୍ତୁ ଆଜି ଆଉ ସେ କହିପାରିବେ ନାହିଁ ସବୁ ଠିକ୍ ଅଛି। ରୋଗୀର ଅବସ୍ଥାରେ ଦ୍ରୁତ ଅବନତି ଘଟୁଛି, ଏକଥା ଲୀଳାବତୀଙ୍କୁ ଓ ପିଲାମାନଙ୍କୁ ଜଣାଇଦେବା ଉଚିତ। ସତ୍ୟର ସାମ୍ନା ସେଇମାନେ ହିଁ କରିବେ। ବର୍ଷ ବର୍ଷ ଧରି ବାପାକୁ ଶଯ୍ୟାଶାୟୀ ଦେଖି ଆସୁଥିବା ପରିବାରଟି ଶୂନ୍ୟ ବିଛଣା ଦେଖିବା ପାଇଁ ପ୍ରସ୍ତୁତି କରିବା ଉଚିତ। ଏପର୍ଯ୍ୟନ୍ତ ମୋହନବାବୁ ଏ ପରିବାରଟି ପାଖରେ ଜୀବିତ ହୋଇ ରହିଛନ୍ତି। ଏ କୋଠରୀକୁ ପିଲାମାନେ ସମ୍ଭ୍ରମ ସହକାରେ ଆସନ୍ତି। ବାପାଙ୍କ ସାମ୍ନାରେ ବଡ଼ ପାଟିରେ କଥା କହନ୍ତି ନାହିଁ। ସ୍କୁଲରେ ପଢ଼ୁଥିବା ବେଳେ ପିଲାମାନେ ଦୁଷ୍ଟାମି କଲେ ଲୀଳାବତୀ ଧମକ ଦିଅନ୍ତି, ରହ ବାପାଙ୍କୁ କହୁଛି। ବେଳେବେଳେ ଜିଦ୍ଖୋର ପିଲାମାନଙ୍କ ହାତ ଧରି କହନ୍ତି, ଚାଲ ବାପାଙ୍କ ପାଖକୁ, ତୁମମାନଙ୍କର କୀର୍ତ୍ତିକଳାପ ସେ ଶୁଣନ୍ତୁ। ପିଲାମାନଙ୍କୁ ବାପାଙ୍କ ପାଖକୁ ଟାଣି ଆଣି ଠିଆ କରି କହନ୍ତି, ଶୁଣ, ତୁମ ପିଲାମାନେ ମୋତେ କେମିତି ଦହଗଞ୍ଜ କରୁଛନ୍ତି। ତୁମେ ତ କେବେ କିଛି ଆକଟ କଲ ନାହିଁ। ଏମାନେ ବାଳୁଙ୍ଗା ହେଲେ ତୁମେ କ'ଣ କଷ୍ଟ ପାଇବ ନାହିଁ? ପିଲାମାନେ ବାପାଙ୍କ ପାଖରେ ଆପେ ଆପେ ଦୋଷ ମାନିନିଅନ୍ତି, ଆଉ ଏପରି କାମ କରିବେ ନାହିଁ ବୋଲି ବାପାଙ୍କୁ କଥା ଦିଅନ୍ତି। ଲୀଳାବତୀ ସ୍ୱାମୀଙ୍କ କାନ ପାଖରେ କହନ୍ତି, ଶୁଣ, ତୁମ ପିଲାମାନେ ଭଲ ମଣିଷ ହେବେ, ମନ ଦେଇ ପାଠ ପଢ଼ିବେ, ତୁମର କଷ୍ଟ ଊଣା କରିବେ। ସେମାନେ ତୁମକୁ କଥା ଦେଉଛନ୍ତି। ତୁମେ ଶୁଣିପାରୁଛ ତ? ତୁମେ ଖୁସି? ପିଲାମାନଙ୍କୁ କୋଳକୁ ନେଇ ବାଷ୍ପରୁଦ୍ଧ କଣ୍ଠରେ ସ୍ନେହମୟୀ ଜନନୀ କହନ୍ତି, ତୁମ ବାପା ସବୁ ଶୁଣିଲେ, ସେ ଖୁସି। ତାଙ୍କର ତୁମମାନଙ୍କ ଉପରେ ଅଗାଧ ବିଶ୍ୱାସ। ଏମିତି ଭାବେ ବାପା ଶୋଇ ରହି ପିତୃତ୍ୱ ଜାହିର କରି ଆସିଛନ୍ତି। ପିଲାମାନଙ୍କୁ ଠିକଣା ବାଟ ଦେଖାଇବାର ଏକ କରୁଣ ନୀରବ ଭୂମିକା ଗ୍ରହଣ କରିଆସିଛନ୍ତି ଏତେ ବର୍ଷ ଧରି। ଏ ଅଭିନୟର ଯବନିକାପାତ ହେବାକୁ ଯାଉଛି। ବଡ଼ ହୋଇଯାଇଥିବା ପିଲାମାନେ ଓ ବୟସ୍କା ହୋଇଯାଇଥିବା ଲୀଳାବତୀ ଏ ସତ୍ୟକୁ ସହଜ ଭାବରେ ଗ୍ରହଣ କରିନେବେ, ଏ ବିଶ୍ୱାସ ଡାକ୍ତର କରଙ୍କର ଅଛି। ତେଣୁ ଆଉ ଅଭିନୟ କାହିଁକି? ଲୀଳାବତୀଙ୍କର ଆଖିକୁ ସିଧାସଳଖ ଚାହିଁ ସବୁ ଠିକ୍ ଅଛି ବୋଲି କେବେ କହିନାହାନ୍ତି ଡାକ୍ତର କର। ଆଜି ସେ ଲୀଳାବତୀଙ୍କ ଆଖି ଉପରେ ଦୃଷ୍ଟି ନିବଦ୍ଧ କରି ଡାକ୍ତର ଢଙ୍ଗରେ କହିଲେ, ଝିଅର ବାହାଘର ଶୀଘ୍ର ଠିକ୍ କରନ୍ତୁ।
ଏତେଦିନ ପଡ଼ି ରହି ପିଲାମାନଙ୍କର ସବୁ କୃତିତ୍ୱ ଶୁଣିଲେ। ଝିଅ ବାହାଘରଟା ବି ହୋଇଯାଉ ତାଙ୍କ ସାମ୍ନାରେ। ଶେଷ ପ୍ରସ୍ତାବଟି ତ ସବୁ ଦୃଷ୍ଟିରୁ ଭଲ ଥିଲା। କ'ଣ କିଛି କଥା ଛିଡ଼ିଲା? ଲୀଳାବତୀ ପୁଣି ନିର୍ଲିପ୍ତ ହୋଇଯାଇଥିଲେ। ସ୍ୱାମୀଙ୍କର ହାତକୁ ସ୍ନେହରେ ସାଉଁଳୁ ସାଉଁଳୁ କହିଲେ, ସେମାନେ ସଂକ୍ରାନ୍ତି ପରେ ଆସିବେ। ଆଶା କରୁଛି ସେମାନେ ଜବାବ ଦେବେ। ସମ୍ଭବତଃ ଝିଅକୁ ମୁଦି ପିନ୍ଧାଇବେ। ଆପଣ ସେଦିନ ଉପସ୍ଥିତ ରହିଲେ ଭଲ ହୁଅନ୍ତା। ଆସିପାରିବେ? ଶୁଭଦିନ ଦେଖି ଡାକ୍ତର କରଙ୍କ ଉପସ୍ଥିତିରେ ସେଦିନ ଜବାବ ଛିଡ଼ିଲା। ଝିଅକୁ ମୁଦି ପିନ୍ଧେଇ ଦେଇ ଭାବୀ ଶ୍ୱଶୁର ଆଶୀର୍ବାଦ କଲେ। ତିଥିବାରକୁ ଅପେକ୍ଷା ନ ରଖି 8 ଦିନ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଶୁଭଦିନ ଠିକ୍ ହେଲା। ନଚେତ୍ ଅଶୁଭ ଘଟିଗଲେ ବର୍ଷ ନ ପୂରିବା ଯାଏ ବାହାଘର ହୋଇପାରିବ ନାହିଁ ବୋଲି ବରପକ୍ଷ ଜାଣିସାରିଥିଲେ। ଲୀଳାବତୀ ସ୍ୱାମୀଙ୍କ ପାଇଁ ଆଉ ଦିନ 15ଟାର ଆୟୁଷ ପ୍ରାର୍ଥନା କରୁଥିଲେ, ଅନ୍ତତଃ ଝିଅ ବାହାଘର ଦେଖିଯାଆନ୍ତୁ ମୋହନବାବୁ। ଅତିଥିମାନେ ବିଦାୟ ନେଇଯିବା ପରେ ଡାକ୍ତରବାବୁଙ୍କୁ ସ୍ୱାମୀଙ୍କ କୋଠରୀ ଭିତରକୁ ଡାକିନେଇ ସ୍ୱାମୀଙ୍କ ଶଯ୍ୟାଧାରରେ ଠିଆ ହେଲେ ଲୀଳା। ରୋଗୀର ଆଖିରୁ ଲୁହ ଦୁଇଧାର ବହିଛି, ଡାକ୍ତରବାବୁ ଜାଣନ୍ତି। ମୋଟା ଲୁହର ଧାର ଲୁହ ନୁହେଁ, ଗଳିତ ଚକ୍ଷୁ ଦୁଇଟିର ପାଣିଫଟା ରକ୍ତ। ଲୀଳାବତୀ ସ୍ୱାମୀଙ୍କ କାନ ପାଖରେ ମୁହଁ ରଖି ଗଦ୍ଗଦ୍ ସ୍ୱରରେ କହିଲେ, ଶୁଣୁଛ, ତୁମ ଗେହ୍ଲା ଝିଅର ବାହାଘର ସତ୍ପାତ୍ର ସହ ସ୍ଥିର ହେଲା। ଠିକ୍ 8 ଦିନ ପରେ ବିବାହ। ତୁମେ ଜମାରୁ ଚିନ୍ତା କର ନାହିଁ। ସେମିତି ଶୋଇ ରହି ଝିଅକୁ ଆଶୀର୍ବାଦ କର। କନ୍ୟାଦାନ କରିବେ ସୁଷମାର ମାମୁଁ। ମାମୁଁ ତ ବାପା ସମାନ। ସ୍ୱାମୀଙ୍କ ଆଖି ଲୁହ ଲୁଗାକାନିରେ ପୋଛିନେଇ ଡାକ୍ତରବାବୁଙ୍କୁ ଚାହିଁ କହିଲେ, ସେ ସବୁ ଶୁଣୁଛନ୍ତି। ଦେଖନ୍ତୁ ତାଙ୍କ ଆଖିରେ ଆନନ୍ଦାଶ୍ରୁ। ଏଣିକି ସେ ନିଶ୍ଚିନ୍ତରେ ମୁକ୍ତି ପାଇବେ। ଏତିକି ଦେଖିବେ ବୋଲି 10 ବର୍ଷ ପଡ଼ି ରହି ଅନେକ ଯନ୍ତ୍ରଣା ସହିଲେଣି। ସ୍ୱାମୀଙ୍କ ଆଖି ଉପରେ ଆଖିକୁ ପଥର କରିଦେଇଥିବା ଲୀଳାବତୀଙ୍କ ଆନନ୍ଦାଶ୍ରୁ ଖସିପଡ଼ିଲା। ଡାକ୍ତରବାବୁ ଚକିତ ହୋଇ ଭାବିଲେ, ଦୁର୍ଭାଗ୍ୟରେ ସଢ଼ୁଥିବା ଏଇ ନାରୀଟିର ଭାଇଟିଏ ଅଛି, ଅଥଚ ଦିନେ କାଳେ ଭଉଣୀକୁ ସଙ୍ଖୋଳି ଆସିନାହିଁ। ସେ ପୁଣି କନ୍ୟାଦାନ ପାଇଁ କଲିକତାରୁ ଧାଇଁ ଆସିବ? ଲୀଳାବତୀଙ୍କୁ ଚାହିଁ ଡାକ୍ତରବାବୁ ପ୍ରଶ୍ନ କଲେ, ତୁମର ଭାଇଟିଏ ଅଛି ବୋଲି ମୋତେ ତ କେବେ କହିନାହଁ। ତୁମ ଦୁର୍ଦ୍ଦିନରେ ତାଙ୍କର ପାଦ ଏଠି କେବେ ପଡ଼ିଛି? କାହିଁ, ମୁଁ ତ ଜାଣିନାହିଁ। ଲୀଳାବତୀ ଡାକ୍ତରବାବୁଙ୍କ ଚକିତ ଦୃଷ୍ଟିରେ ନିଜର ବିଶ୍ୱାସଭରା ଦୃଷ୍ଟିକୁ ସ୍ଥିର ରଖି କହିଲେ, ଉପଯୁକ୍ତ ସମୟ ଆସିନଥିଲା, ତେଣୁ କହିନଥିଲି। ସୁଷମାର ମାମୁଁ ଆମ ଦୁଃଖରେ 10 ବର୍ଷ ହେବ ଘାଣ୍ଟି ହେଉଛନ୍ତି। ତାଙ୍କୁ ଛାଡ଼ିଦେଲେ ଏ ଘରକୁ କେହି ଆସନ୍ତିନି। ମୋ ସ୍ୱାମୀଙ୍କ ମଲା ହଜିଲା ତାଙ୍କ ବ୍ୟତୀତ କିଏ ପଚାରିଛି? ଏଇଠି ତାଙ୍କର ଶେଷ କାମ କନ୍ୟାଦାନ। ଲୀଳାବତୀଙ୍କ ଶେଷ ବାକ୍ୟଟି ଡାକ୍ତରବାବୁଙ୍କ କାନକୁ ଅନ୍ତିମ ରାୟ ଭଳି ଶୁଣାହେଲା। ଲୀଳାବତୀ ଆନନ୍ଦାଶ୍ରୁ ପୋଛିନେଲେ ଓ ପୁଣି ନିର୍ଲିପ୍ତ ଦିଶିଲେ। ସୁଷମାର ମାମୁଁଙ୍କ ନାମ ଜାଣିବାର ଆବଶ୍ୟକତା ପଡ଼ିଲା ନାହିଁ। କାରଣ ଡାକ୍ତରବାବୁଙ୍କ ଆଖି ଦୁଇଟି ସେତେବେଳକୁ ସେହି ମଣିଷ ପାଇଁ ଆନନ୍ଦାଶ୍ରୁରେ ଭାସୁଥିଲା। ରୋଗୀମାନଙ୍କ ପାଇଁ ଛାତିରେ ଖଣ୍ଡିଏ ଖଣ୍ଡିଏ ପଥର ରଖି କରୁଣାର ମନ୍ଦିର ଗଢ଼ି ଚାଲିଥିବା ଡାକ୍ତରବାବୁଙ୍କ ଆଖିରୁ ନିଃସଙ୍କୋଚରେ ଝରୁଥିଲା ଆନନ୍ଦାଶ୍ରୁ। ସେ ଲୀଳାବତୀଙ୍କ ଆଖିରୁ ଲୁଚାଇବା ପାଇଁ ଚେଷ୍ଟା କଲେ ନାହିଁ। ଜୀବନରେ ଏପରି ପବିତ୍ର ଆନନ୍ଦାଶ୍ରୁ ଝରାଇବା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ସେ ଆନନ୍ଦାଶ୍ରୁ ଝରେ ଦୁର୍ଲଭ କ୍ଷଣରେ। ଏ କ୍ଷଣ ବାରବାର ଆସେ ନାହିଁ। ମୋହନବାବୁଙ୍କ ଶଯ୍ୟାଧାର ଚେୟାରରେ ବସିପଡ଼ି ସୁଷମାର ମାମୁଁ ଅନେକ ସମୟ ଯାଏ ଆନନ୍ଦାଶ୍ରୁ ଢାଳି ଚାଲିଲେ ଓ ମୋହନବାବୁଙ୍କ ଯନ୍ତ୍ରଣା ଜର୍ଜରିତ ଜୀବନର ଅନ୍ତିମ ଲଗ୍ନକୁ ପବିତ୍ର ଜଳରେ ମନ୍ତ୍ରିତ କରୁଥିଲେ। ଶ୍ରୋତା ବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।